ଦୀଘା_ଜଗନ୍ନାଥ_ଧାମରୁ ହଟିବ ଧାମ ଶବ୍ଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏ ବଡ଼ ଘୋଷଣା କରିଛନ୍ତି। ଦୀଘା ଜଗନ୍ନାଥ ଧାମ ବଦଳରେ ହେବ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଚିଠି ପରେ ଶୁଭେନ୍ଦୁ ଅଧିକାରୀ ଏ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ପୂର୍ବ ସରକାର ଧାମ ଶବ୍ଦ ଯୋଡ଼ିଥିଲେ, ଏହା ସନାତନ ଧର୍ମ ବିରୋଧୀ ଥିଲା। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି ପାଇଛି, ତୁରନ୍ତ ଧାମ ଶବ୍ଦ ହଟିବ ବୋଲି ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ଏଥିପାଇଁ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ କରାଯିବ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଦୀଘା_ଜଗନ୍ନାଥ_ଧାମରୁ ହଟିବ ଧାମ ଶବ୍ଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏ ବଡ଼ ଘୋଷଣା କରିଛନ୍ତି, କାରଣ ଆପଣ ଜାଣନ୍ତି ଯେଉଁଭଳି ଭାବରେ ଦୀଘାରେ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରାଗଲା ଏବଂ ସେଥିରେ ଧାମ ଶବ୍ଦ ଯୋଡ଼ି ଦିଆଗଲା, ଦୀଘା ଜଗନ୍ନାଥ ମନ୍ଦିର ନ କରି ତାକୁ ଧାମ ଲେଖି ଦିଆଗଲା ଏବଂ ଯାହାକୁ ନେଇ କେବଳ ଓଡ଼ିଶା ସରକାର ନୁହନ୍ତି, ଆମେ କହିପାରିବା କୋଟି କୋଟି ଜଗନ୍ନାଥ ପ୍ରେମୀ ଆପତ୍ତି ଉଠାଇଥିଲେ ଏବଂ ବଡ଼ ଅଭିଯୋଗ ଆଣିଥିଲେ, ଧାମ ଶବ୍ଦ ହଟେଇବା ପାଇଁ ଦାବି କରିଥିଲେ। କିନ୍ତୁ ତତ୍କାଳୀନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଦୌ ଶୁଣି ନଥିଲେ ଏବଂ ସେଇଭଳି ଭାବରେ ଧାମ ଶବ୍ଦ ଯୋଡ଼ି ହୋଇ ରହିଥିଲା। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଚିଠି ଲେଖି ନୂଆ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ନିଜେ ପୁରୀ ସାଂସଦ ଶୁଭେନ୍ଦୁ ଅଧିକାରୀଙ୍କୁ ଭେଟି ଏ ବାବଦରେ ଦାବି ରଖିଥିଲେ ଏବଂ ତୁରନ୍ତ ଏ ପଦକ୍ଷେପ ନେଇଛନ୍ତି, ଧାମ ଶବ୍ଦ ହଟିବାକୁ ଯାଉଛି।
ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଲୋକଙ୍କର ଭାଷାକୁ ଚିଠି ମାଧ୍ୟମରେ ପରିପ୍ରକାଶ କରିକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀଙ୍କୁ ସେ କଥା ପାଇଁ ଅନୁରୋଧ କରିଛନ୍ତି ଯେ ଯୋଉ ଜଗନ୍ନାଥ ଧାମ ଦୀଘା ଯୋଉ ନାଁ ସେମାନେ ନାମକରଣ କରିଛନ୍ତି, ସେଟାର ଔଚିତ୍ୟ ନାହିଁ ଏବଂ ସେ ଧାମ ଶବ୍ଦକୁ ସେଥିରୁ ବାଦ ଦେବାକୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦୀଘା ସେଭଳି ରହିପାରେ, କିନ୍ତୁ ଧାମ ଶବ୍ଦଟିକୁ ସେଥିରୁ ବାଦ ଦେବାକୁ ସେଥିପାଇଁ ତାଙ୍କୁ ଅନୁରୋଧ କରିଛନ୍ତି। ମୁଁ ଭାବୁଛି ସେ ବାବଦରେ ଆଗକୁ ବି ନିଶ୍ଚିତ ଭାବରେ ଆମେ ସଫଳତା ବି ପାଇବା ଏବଂ ଯୋଉ ଲୋକଙ୍କର ଭାବନାକୁ, ଯୋଉ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିଠି ମାଧ୍ୟମରେ ପରିପ୍ରକାଶ କରାହେଇଛି, ତାକୁ ପଶ୍ଚିମବଙ୍ଗଳା ସରକାର ନିଶ୍ଚିତ ଭାବରେ ସମ୍ମାନ ବି ଦେବେ।
ଚିଫ୍ ରିପୋର୍ଟର ରଶ୍ମି ରଞ୍ଜନ ଦାସ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ରଶ୍ମି ରଞ୍ଜନ, ଚାରି ଧାମ ଭିତରୁ ଅନ୍ୟତମ ହେଉଛି ଶ୍ରୀ ଜଗନ୍ନାଥ ଧାମ ପୁରୀ, ଯାହାକି ଆଦି ପୀଠ, ମୂଳ ପୀଠ। କିନ୍ତୁ ଦୀଘାରେ ଯେଉଁଭଳି ଭାବରେ ଧାମ ଯୋଡ଼ି ଦିଆଯାଇଥିଲା, ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଥିଲା। କିନ୍ତୁ ପଶ୍ଚିମବଙ୍ଗ ସରକାରଙ୍କ ଏ ବଡ଼ ଘୋଷଣା ପରେ ସେ ଯୋଉ ଆଘାତ ଲାଗିଥିଲା, ଗୋଟେ ବଡ଼ ଲାଘବ ହେଇଛି ଆମେ କହିପାରିବା।
ଦେଖନ୍ତୁ ଯେ 2025ରେ ଯେତେବେଳେ ଏଇ ମନ୍ଦିର ପ୍ରତିଷ୍ଠା କରାଗଲା ଦୀଘାରେ, ହୁଏତ ଦୀଘାର ସମୁଦ୍ର ଥିଲା, ଦୀଘାରେ ଏକ ବିରାଟ ଭବ୍ୟ ମନ୍ଦିର ମଧ୍ୟ ସେ ତିଆରି କରାଗଲା। ତାକୁ ଯେତେବେଳେ ମମତା ବାନାର୍ଜୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର, ଯେତେବେଳେ ପୂର୍ବ ମେଦିନପୁରରେ ଏଇ ଯୋଉ ମନ୍ଦିରଟି ସେ ତିଆରି କରିଥିଲେ, ସେତେବେଳେ ଗୋଟିଏ ତାଙ୍କ ପଛରେ ଗୋଟେ ବଡ ମାନେ ଉଦ୍ଦେଶ୍ୟ ଥିଲା ଯେ ରାଜନୈତିକ ଉଦ୍ଦେଶ୍ୟ। ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ତାକୁ ଜଗନ୍ନାଥ ଧାମର ରୂପରେଖ ଦିଆଗଲା, ଯେମିତି ଜଗନ୍ନାଥ ଧାମ କହି ଭକ୍ତମାନଙ୍କୁ ଗୋଟେ ମାନେ ସେ ମନ୍ଦିର ଆଡକୁ ଟାଣିବା ପାଇଁ ଏବଂ ଭୋଟ ବ୍ୟାଙ୍କ ତା ପଛରେ ଗୋଟେ ବଡ ଉଦ୍ଦେଶ୍ୟ ରହିଥିଲା। ଏ ସବୁ ଉଦ୍ଦେଶ୍ୟ ସତ୍ତ୍ୱେ ଆପଣ ଦେଖିଥିବେ ଯେ ଉଦ୍ଦେଶ୍ୟ ତ ସାଧନ ହେଲାନି, ବରଂ ମମତା ବାନାର୍ଜୀଙ୍କ ସରକାର ମଧ୍ୟ ପଶ୍ଚିମବଙ୍ଗରୁ ଗଲା। କିନ୍ତୁ ବଡ କଥା ହଉଛି ଯେ ଆଜି ଆପଣ ଦେଖୁଥିବେ, ଯେତେବେଳେ ଚିଠି ଲେଖିଥିଲେ ମୋହନ ଚରଣ ମାଝୀ ତାଙ୍କର କାଉଣ୍ଟର ପାର୍ଟ ଯିଏ ଅଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ, ଏବଂ ଦୀଘାରେ ଯୋଉ ଜଗନ୍ନାଥ ଧାମ ଶବ୍ଦ ଲେଖାଯାଇଛି ତାକୁ ନେଇକି ବାରମ୍ବାର ଓଡ଼ିଶା ସରକାର ଚିଠି ମଧ୍ୟ ଲେଖିଛନ୍ତି ଏବଂ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ଅବଗତ କରିଛନ୍ତି, ମହାରାଜ ଗଜପତି ମହାରାଜ ମଧ୍ୟ ଏ ବାବଦରେ ଅବଗତ କରିବା ପରେ ମଧ୍ୟ ଇଏ ଦୀଘାରୁ ଯୋଉ ଶବ୍ଦ ହଟିବା କଥା ଯେ ଜଗନ୍ନାଥ ଧାମ ଶବ୍ଦ ହଟିଲା ନାହିଁ, ବରଂ ୟାକୁ ନେଇକି ଯେତେବେଳେ ରାଜନୀତି ତେଜିଲା ଏବଂ ଶେଷରେ ଆମେ ଦେଖିଥିଲୁ ଯେ ସରକାର ମଧ୍ୟ ପରିବର୍ତ୍ତନ ହେଲା ଏବଂ ସରକାର ପରିବର୍ତ୍ତନ ହେବା ପରେ ଆଜି ଯେତେବେଳେ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଧାସଳଖ ଚିଠି ମଧ୍ୟ ଲେଖିଥିଲେ, ଏଇ ଚିଠି ଲେଖିବାର କେଇ ଘଣ୍ଟା ପରେ ଆମେ ଦେଖୁଛୁ ଏକ ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ପୁରୀ ସାଂସଦ ଦେଖୁଛୁ ସମ୍ବିତ ପାତ୍ର ଏବଂ ତାଙ୍କ ସହିତ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବସି ଆଲୋଚନା କରୁଛନ୍ତି ଏବଂ ସେଠି ମଧ୍ୟ ଏଇ କଥା ଆଲୋଚନା ହେବା ପରେ କେଇ ଘଣ୍ଟା ପରେ ଏ ଶବ୍ଦ ହଟିଯିବ, ଅର୍ଥାତ୍ ଦୀଘାରୁ ଜଗନ୍ନାଥ ଧାମ ଶବ୍ଦ ହଟିବ। କାରଣ ଇଏ ଆ ପଛରେ ଗୋଟେ ବଡ କିମ୍ବଦନ୍ତୀ ଯୋଡି ହେଇଛି ଧାମ ଶବ୍ଦ ପଛରେ। ଯେତେବେଳେ ପୁରୀରେ ଜଗନ୍ନାଥ ଧାମ ହୋଇଛି, ତା ପଛରେ ଗୋଟେ ବଡ କିମ୍ବଦନ୍ତୀ, ବଡ ଇତିହାସ, ବଡ ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଛି। ତ କୋଉ ଆଧାରରେ ସେଠି ଜଗନ୍ନାଥ ଧାମ କରାଗଲା ଏବଂ ଇଏ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନକୁ ଆଘାତ ଦେଲା।
ଏବଂ ରଶ୍ମି ରଞ୍ଜନ, ଆପଣ ମଧ୍ୟ ଜାଣନ୍ତି ଏବଂ ଏ ସମୟରେ ଆପଣ ଯେତେବେଳେ ରିପୋର୍ଟିଂ କରୁଥିଲେ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ସେ ଆବେଗକୁ ଆପଣ ଦେଖିଛନ୍ତି, ସେ ଯୋଉ ଆମେ କହିପାରିବା ଅସନ୍ତୋଷକୁ ଆପଣ ଦେଖିଛନ୍ତି। ଜଗନ୍ନାଥଙ୍କର ସେବାୟତ ହୁଅନ୍ତୁ, ସେବକ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, କେବଳ ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଆକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିଲା। କିନ୍ତୁ ତତ୍କାଳୀନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଦୌ ଶୁଣି ନଥିଲେ, ଯାହା ତାଙ୍କର ଅହଙ୍କାର ବୋଲି ମଧ୍ୟ ଅଭିଯୋଗ ହେଲା ଏବଂ ଲୋକ ସିଧା ଅସନ୍ତୋଷ ଛାଡ଼ିଲେ ଜଗନ୍ନାଥ ପ୍ରେମୀମାନେ ଏବଂ କୁହାଗଲା ଆର ପରିଣାମ ବି ଭୋଗିବେ, ଜଗନ୍ନାଥଙ୍କୁ ନେଇ ଖେଳିବା ମହଙ୍ଗା ପଡ଼ିବ।
ଅହଙ୍କାର ଇଏ ହଉଛି ଯବନିକା ପଡିଲା ବୋଲି ଆମେ କହିପାରିବା। ତାର କାରଣ ହଉଛି ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ମମତା ବାନାର୍ଜୀ ଯୋଉ ଶବ୍ଦକୁ ନେଇ ଜଗନ୍ନାଥ ଧାମ ଲେଖିବେ ଏବଂ ତାପରେ ମଧ୍ୟ ପ୍ରକାଶ କଲେ ଜଗନ୍ନାଥ ମହାପ୍ରଭୁ କାହାର ଅଙ୍ଗ ହୁଅନ୍ତି ନାହିଁ, ବିଭିନ୍ନ ବର୍ଗ ଲୋକ ଏବଂ ତାଙ୍କୁ ଅବଗତ କରିବା ପରେ ମଧ୍ୟ ସେ ସେଥିରୁ ଓହରି ନଥିଲେ ଏବଂ ତାର ପରିଣାମ ମଧ୍ୟ ଆପଣ ଦେଖିଲେ ଗତ ନିର୍ବାଚନରେ କିଛି ଦିନ ପୂର୍ବରୁ ଆମେ ଦେଖିବାକୁ ପାଇଲୁ ତାଙ୍କର ସରକାର ଯୋଉଭଳି ଭାବରେ ପତନ ଘଟିଲା। ବଡ କଥା ହଉଛି ଯେତେବେଳେ ଶୁଭେନ୍ଦୁ ଅଧିକାରୀ ଆସିଲେ, ଏ କଥାକୁ ନେଇକି ମଧ୍ୟ ଓଡ଼ିଶାର କୋଟି କୋଟି ଜଗନ୍ନାଥ ପ୍ରେମୀ ମଧ୍ୟ ଆଶା କରିଥିଲେ ଯେ ବର୍ତ୍ତମାନ ଅଙ୍ଗ, ବଙ୍ଗ ଆଉ କଳିଙ୍ଗ ଏ ତିନି ଜାଗାରେ ଯେତେବେଳେ କହୁଥିଲେ ଯେ ବିଜେପି ସରକାର ଆସିଗଲା ବା ସରକାର ଆସିବା ପରେ ହୁଏତ ପଶ୍ଚିମବଙ୍ଗରୁ ଏ ଶବ୍ଦ ହଟିବ ଦୀଘାରୁ, ଏ ଶବ୍ଦ ମଧ୍ୟ ଆମେ ଦେଖିଲୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଖାଲି ଅବଗତ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାପରେ କିଛି ଘଣ୍ଟା ପରେ ଆମେ ଦେଖିଲୁ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଏ ଶବ୍ଦ ସେଠି ହଟିବ ଏବଂ ଜଗନ୍ନାଥ ସଂସ୍କୃତି ଇଏ ସେଠି ଯୋଡି ହବ ଏବଂ ଏଭଳି ଏକ ଶବ୍ଦ ମଧ୍ୟ ସେଠି ପ୍ରୟୋଗ କରାଯିବ ବୋଲି କୁହାଯାଉଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ହଟିବା ସୁଯୋଗ ନାହିଁ।
ରଶ୍ମି ରଞ୍ଜନ, ସେତେବେଳେ ଆଉ ଗୋଟେ କଥା ମଧ୍ୟ ଆପଣ ଦେଖିଥିବେ, ଯେଉଁଭଳି ଭାବରେ ବିବାଦୀୟ ବୟାନ ଦେଇଥିଲେ ମମତା ବାନାର୍ଜୀ, କହିଥିଲେ ଯେ ଯେଉଁଭଳି ଭାବରେ ଆପଣ ଜାଣନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରତିବର୍ଷ ପୁରୀକୁ ଆସନ୍ତି, ବଙ୍ଗାଳୀ ଶ୍ରଦ୍ଧାଳୁ, କିନ୍ତୁ କହିଲେ ଯେ ଆମର ବା ଆମ ରାଜ୍ୟର ଶ୍ରଦ୍ଧାଳୁ ଆଉ ପୁରୀ ନୁହଁ, ସେମାନେ ଏଥର ଦୀଘା ଯିବେ। କିନ୍ତୁ ତାକୁ ବି ଶକ୍ତ ଆଘାତ ଲାଗିଥିଲା, ଯେଉଁଭଳି ଭାବରେ ବଙ୍ଗୀୟ ପର୍ଯ୍ୟଟକ କହିଲେ ଆଦି ପୀଠ ଆଦି ପୀଠ, ମୂଳ ପୀଠ ମୂଳ ପୀଠ, ତାର ସ୍ୱତନ୍ତ୍ରତା ସବୁବେଳେ ଭିନ୍ନ।
ଦେଖନ୍ତୁ, ଯେତେ ଆପଣ ଦେଖିବେ, ଯେତେ ଯୋଉ ଜାଗାରେ ଜଗନ୍ନାଥ ମନ୍ଦିର କରନ୍ତୁ ନା କାହିଁକି, ଦୀଘାରେ ଯଦି ଆମେ ଜଗନ୍ନାଥ ମନ୍ଦିର କରି ଯଦି ବଙ୍ଗାଳୀ ମାନଙ୍କୁ ବା ସେମାନଙ୍କୁ ଭାବଧାରାକୁ ବଦଳାଇବା ପାଇଁ ଚେଷ୍ଟା ଯୋଉ କରାଗଲା ବା ସେଠି କୁହାଗଲା ଆଦିପୀଠର ରୂପରେଖ ଦେବା ପାଇଁ ଯୋଉ ଚେଷ୍ଟା କରାଗଲା, ସେ ମଧ୍ୟ ଆପଣ ଦେଖିବେ ମହଙ୍ଗା ପଡିଲା। ଏବଂ ଅନେକ ଯୋଉ ବଙ୍ଗୀୟ ଶ୍ରଦ୍ଧାଳୁ ବା ଭକ୍ତ ଅଛନ୍ତି, ଯୋଉମାନେ ଆମେ ଦେଖୁଛୁ ପୁରୀ ମଧ୍ୟ ଆସନ୍ତି ରାତି ପାଇଲେ, ସେମାନେ ମଧ୍ୟ ପୁରୀ ହଉଛି ଆଦିପୀଠ ବୋଲି ମାନିଛନ୍ତି ଏବଂ ପୁରୀ ହଉଛି ଜଗନ୍ନାଥଙ୍କର ଆଦିପୀଠ, ସେଇଠି ହିଁ ତାଙ୍କର ଜନ୍ମବେଦୀ ଏବଂ ସେ ଜାଗାରେ ହିଁ ଯୋଉ ଐତିହ୍ୟ ଯୋଡି ହେଇ ରହିଛି। ଇଏ ସବୁ ଦୃଷ୍ଟିକୋଣ ଯଦି ଆପଣ ବିଚାର କରିବେ ତାହେଲେ ପୁରୀ ଜଗନ୍ନାଥ ଧାମ ପଛରେ ଗୋଟେ, ମୁଁ ଯେମିତି କହିଲି, ଗୋଟେ କିମ୍ବଦନ୍ତୀ ହିଁ ଯୋଡି ହେଇ ରହିଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ତା ନାମକରଣ ମଧ୍ୟ କରିଥିଲେ, ଚାରି ଧାମ ଭିତରେ କୁହାଯାଉଛି ସବୁଠାରୁ ଶ୍ରେଷ୍ଠ ଧାମ ହଉଛି ଜଗନ୍ନାଥ ଧାମ। ତେଣୁ ଇଏ ଜଗନ୍ନାଥ ଧାମ ଆପଣ ଯେ ଜାଗାରେ ମନ୍ଦିର କରି କେବଳ।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ, ଆମ ଚିଫ ରିପୋର୍ଟର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏବେ ଆସନ୍ତୁ ଶୁଣିବା ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର କଣ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସାଙ୍ଗରେ ବସିକି ପ୍ରେସ କନଫରେନ୍ସ ବି କଲି। ମୁଖ୍ୟ ସଚିବ ମଧ୍ୟ, ଶାସନ ସଚିବ, ଚିଫ ସେକ୍ରେଟାରୀ ମଧ୍ୟ ସେଠି ଉପସ୍ଥିତ ଥିଲେ। ଯେତେବେଳେ 2025 ଏପ୍ରିଲ ମାସରେ ତତ୍କାଳୀନ ବେଙ୍ଗଲ ସରକାର ଦୀଘାରେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ଉଦ୍ଘାଟନ କରିଥିଲା, ସେଥିରେ ସେମାନେ ଧାମ ଶବ୍ଦର ପ୍ରୟୋଗ କରିଥିଲେ। ଜଗନ୍ନାଥ ଧାମ ଦୀଘା ଏଭଳି ପ୍ରୟୋଗ କରିଥିଲେ, ଯୋଉଟା କି କେବଳ ଓଡ଼ିଆଙ୍କୁ ନୁହଁ, କେବଳ ପୁରୀବାସୀଙ୍କୁ ନୁହଁ, କେବଳ ସେବାୟତଙ୍କୁ ନୁହଁ, ସମଗ୍ର ବିଶ୍ୱରେ ଯୋଉମାନେ ସନାତନକୁ ବିଶ୍ୱାସ କରନ୍ତି ତାଙ୍କର ହୃଦୟ ଉପରେ ବହୁତ ବଡ ଆଘାତ ପହଞ୍ଚିଥିଲା। ଏ ଶ୍ରଦ୍ଧା ଆଉ ପରମ୍ପରା ଉପରେ ଆଘାତ ହେଇଥିଲା। କାହିଁକି କି ଧାମର ଯୋଉ ବିଶେଷତା ରହିଛି, ଧାମର ଯୋଉ ପରିଭାଷା ରହିଛି, ସେ ଆଦି ଶଙ୍କରାଚାର୍ଯ୍ୟ ହଜାର ହଜାର ବର୍ଷ ପୂର୍ବ ଭାରତବର୍ଷରେ କେବଳ ଚାରୋଟି ଧାମ, ସେ ଅନ୍ୟତମ ଧାମ ହଉଛି ଜଗନ୍ନାଥ ପୁରୀ ଧାମ, ଯୋଉଠି ନାରାୟଣ ସ୍ୱୟଂ ନିବାସ କରନ୍ତି, ସେ ହଉଛି ପୁରୁଷୋତ୍ତମ କ୍ଷେତ୍ର। ସେତେବେଳେ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ଆପତ୍ତି ଜତେଇଥିଲେ, ଗୋଟେ ଚିଠି ଲେଖିଥିଲେ ତତ୍କାଳୀନ ବେଙ୍ଗଲ ସରକାରକୁ, ଆପଣ ଧାମ ଶବ୍ଦ ହଟାନ୍ତୁ। କିନ୍ତୁ ସେତେବେଳେ ମୁଖ୍ୟମନ୍ତ୍ରୀ ତାଚ୍ଛଲ୍ୟ କରିଦେଇଥିଲେ ଆଉ ଧାମ ଶବ୍ଦ ହଟେଇ ନଥିଲେ।
ଯେତେବେଳେ ନୂତନ ସରକାର ଗଢ଼ି ହେଲା, ସେତେବେଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି କିଛି ଦିନ ପୂର୍ବରୁ, ତାଙ୍କୁ ଗୋଟେ ଚିଠି ମଧ୍ୟ ଦେଇଥିଲି। ମୁଖ୍ୟମନ୍ତ୍ରୀ ମହୋଦୟ ମାନନୀୟ ମୋହନ ଚରଣ ମାଝୀଜୀ ଗୋଟେ ଚିଠି ସମ୍ବୋଧିତ କରିଥିଲେ ଶୁଭେନ୍ଦୁ ଅଧିକାରୀଙ୍କୁ ଆଉ ମତେ ନିର୍ଦ୍ଦେଶିତ କରିଥିଲେ, ଆପଣ କଲିକତା ଯାଆନ୍ତୁ। ଶୁଭେନ୍ଦୁ
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.